ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଗତକାଲି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଗସ୍ତ ସମୟରେ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ୱାର୍ଡ ପରିଦର୍ଶନ କରିଥିଲେ। ତାଙ୍କ ନିକଟରେ ବିଭିନ୍ନ ସମସ୍ୟା ସମ୍ପର୍କରେ ତଥ୍ୟ ଉପସ୍ଥାପନ କରାଯାଇଥିଲା। ବିଶେଷ କରି ଯଶୀପୁର ଡାକ୍ତରଖାନାରେ 7 ଜଣ ବିଶେଷଜ୍ଞ ଡାକ୍ତର ଓ 9 ଜଣ ନର୍ସଙ୍କ ପଦବୀ ଖାଲି ପଡ଼ିଥିବା ନେଇ ସଚିବଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସଚିବଙ୍କ ଗସ୍ତ ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ସମେତ ଅନ୍ୟ ବିଭାଗର ଅଧିକାରୀଗଣ ଉପସ୍ଥିତ ରହିଥିଲେ। ଏହି ଗସ୍ତ ସମୟରେ ଯଶୀପୁର ଉପଖଣ୍ଡର ମୌଦି ଅଙ୍ଗନବାଡ଼ି କେନ୍ଦ୍ର ଓ ରାମତୀର୍ଥ ବୃହତ୍ ଜଳଯୋଗାଣ କେନ୍ଦ୍ର ମଧ୍ୟ ପରିଦର୍ଶନ କରିଥିଲେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ।
ଆଜି ସ୍ୱାସ୍ଥ୍ୟ ସଚିବ ମ୍ୟାଡ଼ାମ୍ ମୟୂରଭଞ୍ଜ ଗସ୍ତକୁ ଆସିଥିଲେ ଏବଂ ଯଶୀପୁର ବ୍ଲକକୁ ଭିଜିଟ୍ ଆଜି କରିଛନ୍ତି। କାଲି ଠାକୁରମୁଣ୍ଡା ବ୍ଲକ ମଧ୍ୟ ଯାଇଥିଲେ ଏବଂ ଯେତେ ବି ସ୍ୱାସ୍ଥ୍ୟ ସେବା ଦିଆଯାଉଛି ଲୋକଙ୍କୁ, ତାର ରିଭ୍ୟୁ କରିଛନ୍ତି। ଯେତେ ହସ୍ପିଟାଲ ଅଛି, ସେଥିରେ କେମିତି ଭଲ ସୁବିଧା ଲୋକଙ୍କୁ ଦିଆଯାଇପାରିବ, ଭଲ ଭିତ୍ତିଭୂମି କରାଯାଇପାରିବ, ତା ବିଷୟରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତାଙ୍କର ନିର୍ଦ୍ଦେଶ ରହିଛି କି ଲୋକଙ୍କୁ ଯେଉଁ ସୁବିଧା ଦିଆଯାଉଛି, ସେଟା ହାଇ କ୍ୱାଲିଟି ରହିବା କଥା, ତାଙ୍କୁ ଖାଇବା ଭଲ ଦେବା କଥା, କ୍ଲିନଲିନେସ୍ ଭଲ ହେବା କଥା ସବୁ ହସ୍ପିଟାଲରେ ଏବଂ ଲୋକମାନଙ୍କ ଯେଉଁ ଆମର ଷ୍ଟାଫ୍ ଅଛନ୍ତି, ତାଙ୍କର ପ୍ରଫେସନାଲ ଗୋଟେ ଆଟିଚ୍ୟୁଡ଼ ରହିବା କଥା, ପେସେଣ୍ଟସ୍ମାନଙ୍କୁ ସବୁବେଳେ ସାହାଯ୍ୟ କରିବା କଥା। ପେସେଣ୍ଟମାନଙ୍କ ସହିତ କଥା ହେଇକି ମ୍ୟାଡ଼ାମ୍ ଦେଖିଲେ, ତାଙ୍କୁ ପଚାରିଲେ ତାଙ୍କୁ କେମିତି ସୁବିଧା ମିଳୁଛି। ଓଭରଅଲ୍ ମ୍ୟାଡ଼ାମ୍ ସାଟିସ୍ଫାଏଡ଼୍ ଥିଲେ ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ଭଲ କରିବା ପାଇଁ କେମିତି ଷ୍ଟେପ୍ ନିଆଯିବ, ତା ବିଷୟରେ ଡିଟେଲରେ ଡିସ୍କସନ୍ କଲେ। ବହୁତ ଶୀଘ୍ର ବହୁତ ଡକ୍ଟର୍ସମାନଙ୍କ ନିଯୁକ୍ତି ହେବାର ଅଛି ଆଣ୍ଡ ଆମେ ମ୍ୟାଡ଼ାମକୁ ଜଣାଇଛୁ କି ଆମ ଜିଲ୍ଲାରେ ବି ଯେତେ ମ୍ୟାକ୍ସିମମ୍ ପସିବଲ୍ ଡକ୍ଟର ଆମକୁ ଦିଆଯିବ।
ସ୍ୱାସ୍ଥ୍ୟ ସଚିବ ଆମର ଗୋଟେ ମୌଦି sub centre, health wellness centre, ତାପରେ ଗୋଟେ VHND station ଆଉ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତିନିଟା ଜାଗା ପରିଦର୍ଶନ କଲେ। ସବୁ ଜାଗାରେ ମ୍ୟାଡ଼ାମ୍ ପେସେଣ୍ଟମାନଙ୍କର ଯେଉଁ ଟ୍ରିଟମେଣ୍ଟ, ସେମାନଙ୍କର ଡାଏଟ୍, ମେଡ଼ିସିନ, ସେଥିରେ ସନ୍ତୋଷ ବ୍ୟକ୍ତ କରିଛନ୍ତି ଆଉ ଲୋକମାନଙ୍କୁ ଉଚିତ ସେବା ଦିଆହେଉଛି ବୋଲି ମତ ପ୍ରକାଶ କରି ଯାଇଛନ୍ତି। ଭ୍ୟାକେନ୍ସି ତ ସବୁବେଳେ ଲାଗି ରହିଛି ବର୍ଷ ବର୍ଷ ଧରିକି। ସରକାର ବି କହୁଛନ୍ତି, ପଦକ୍ଷେପ ନେଉଛନ୍ତି ପୂରଣ ପାଇଁ। ଆମେ ଯେତିକି ଅଛନ୍ତି ଷ୍ଟାଫ୍, ଆମେ ସେଥିରେ 100% ଦେବାକୁ ଚେଷ୍ଟା କରୁଛୁ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।